ଇଣ୍ଡିଆ ପଲିଟିକ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ନୂଆ ଦୃଶ୍ୟ। 1952 ମସିହାଠାରୁ ଏପର୍ଯ୍ୟନ୍ତ ଯାହା ହେଇନଥିଲା, ଏବେ ତାହା ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଭାରତରେ ବାଚସ୍ପତି ପଦକୁ ନେଇ ହେବାକୁ ଯାଉଛି କଡ଼ା ଟକ୍କର। ଦେଶରେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ସରକାର ଓ ବିରୋଧୀ ଏ ପଦ ପାଇଁ ପ୍ରାର୍ଥୀ ଦେଇ ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ତେବେ ନିର୍ବାଚନ ଆରମ୍ଭରୁ ହିଁ ସବୁବେଳେ ବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଥିଲା ବେଳେ ଏଥର ଭାରତରେ ଆରମ୍ଭ ହୋଇଛି ନୂଆ ପରମ୍ପରା। ବାଚସ୍ପତି ପାଇଁ ଏନ୍ଡିଏ ମେଣ୍ଟ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଇଛନ୍ତି। ବିଜେପି ସାଂସଦ ତଥା ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କୁ ପୁଣି ଥରେ ଲୋକସଭା ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରିଛି ଏନ୍ଡିଏ। ବିରୋଧୀ ମେଣ୍ଟ ମଧ୍ୟ ନୀରବ ନ ରହି ତାଙ୍କୁ ଟକ୍କର ଦେବା ପାଇଁ କେ ସୁରେଶଙ୍କୁ ମଇଦାନକୁ ଛାଡ଼ିଛି। ବାଚସ୍ପତି ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେଇସାରିଛି। ସାଂସଦ କେ ସୁରେଶଙ୍କୁ ବିରୋଧୀ ଦଳ ତରଫରୁ ବାଚସ୍ପତି ପ୍ରାର୍ଥୀ କରାଯାଇଛି। ଦୁଇ ନେତା ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୁନ୍ 26 ତାରିଖରେ ଦିନ 11ଟାରେ ବାଚସ୍ପତି ପଦ ପାଇଁ ଭୋଟ ହେବ। ଭୋଟ ଯାହା ସପକ୍ଷରେ ଯିବ, ସିଏ ହିଁ ଏ ପଦର ଅଧିକାରୀ ହେବେ। ତେବେ ଆସନ୍ତାକାଲି ନିର୍ବାଚନ ହେଲା ପରେ ତ ଫଳାଫଳ ସ୍ପଷ୍ଟ ହୋଇଯିବ। କିନ୍ତୁ ଏ ନିର୍ବାଚନର କାରଣ ଯାହା ରହିଛି, ତାହା ହେଉଛି ବିରୋଧୀଙ୍କ ଉପବାଚସ୍ପତି ସିଟ୍ର ଡିମାଣ୍ଡ। ବିରୋଧୀଙ୍କ କଣ୍ଡିସନରେ ରାଜି ନ ହେବାରୁ ପ୍ରଥମ ଥର ପାଇଁ ଏ ସିଟ୍ ପାଇଁ କମ୍ପିଟିସନ୍ ହେବାକୁ ଯାଉଛି। ତେବେ ଶାସକ ଓ ବିରୋଧୀଙ୍କ ଭିତରେ ବାଚସ୍ପତି ନିର୍ବାଚନକୁ ନେଇ ଟଣା ଓଟରା ଆରମ୍ଭ ହୋଇସାରିଛି। ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ରାଜନାଥ ସିଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ କହିଥିଲେ। ଜବାବରେ ବିରୋଧୀଙ୍କୁ ଉପବାଚସ୍ପତି ପଦ ଦେବାକୁ ସେ ଦାବି କରିଥିଲେ। ଉଭୟ ସରକାରୀ ଓ ବିରୋଧୀ ଦଳ ଏଥିରେ ସମ୍ମତି ପ୍ରକାଶ କରିବା ଆଶା କରାଯାଉଥିଲା ବେଳେ ସବୁକିଛିକୁ ଭୁଲ ପ୍ରମାଣିତ କରି କଂଗ୍ରେସ ବାଚସ୍ପତି ପଦ ପାଇଁ ଶେଷରେ ପ୍ରାର୍ଥୀ ଦେଇଛି। ତେବେ ପୂର୍ବତନ ବାଚସ୍ପତି ତଥା ତିନିଥରର ସାଂସଦ ଓମ୍ ବିର୍ଲାଙ୍କ ସହ 8 ଥର ସାଂସଦ ହୋଇସାରିଥିବା କେ ସୁରେଶଙ୍କ ଭିତରୁ କିଏ ବାଚସ୍ପତି ଆସନରେ ବସୁଛନ୍ତି, ତାହା 26 ତାରିଖର ଭୋଟ ସ୍ଥିର କରିବ। ଓମ୍ ଭର୍ସେସ୍ ସୁରେଶଙ୍କ ଏ ଦମଦାର ଲଢ଼େଇର ରେଜଲ୍ଟକୁ ଏବେ ସମସ୍ତଙ୍କୁ ଅପେକ୍ଷା।